ଯେତେବେଳେ ବ୍ଲକିଂ ଚେକିଂ କରାଯାଉଛି, ଆପଣ ଦେଖିବେ ଟ୍ରଲରକୁ କିଭଳି ଭାବରେ ଅଟକାଯାଉଛି, ଅଟକାଇ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। କେତେ ଦିନ ହେଲା ଏ ଅଞ୍ଚଳକୁ ଆସିଲେଣି, ତାଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯିବ। ଆକୁ ନେଇକରି ବଡ଼ ଧରଣର ଅପରେସନ୍ ଯେତେବେଳେ ଚାଲିଛି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆଉ ନିସ୍ତାର ନାହିଁ। ଜଳରେ ହେଉ କି ସ୍ଥଳରେ ହେଉ, ଯୁଆଡ଼େ ଥିଲେ ବି ଯେତେବେଳେ ସରକାରଙ୍କର ଯାହା ସୂଚନା ଅଛି, କେନ୍ଦ୍ର ସରକାରଙ୍କର ଯାହା ସୂଚନା ଅଛି, ରାଜ୍ୟ ସରକାରଙ୍କର ସେୟା ଅଛି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଯେତେବେଳେ ପୋଲିସ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ପାଳନ କରାଯାଉଛି। ଆଭିମୁଖ୍ୟ ସମସ୍ତଙ୍କର କଠୋର ହେଇଛି। ଆପଣ ଯିଏ ଯେଉଁଠି ଥିଲେ ବି କାହାକୁ ନିସ୍ତାର ନାହିଁ। ଆପଣ ଦେଖିପାରିବେ ଚେକିଂ କିଭଳି ଭାବରେ କରାଯାଉଛି। ଯେତେବେଳେ ଫାୟାର ଇଣ୍ଟରସେପ୍ଟର ବୋଟ୍ ମାଧ୍ୟମରେ ଯେଉଁମାନେ ଏକ୍ସ ନାଭାଲ ଅଛନ୍ତି, ଟିମ୍ ମେରାଇନ୍ ଅଣ୍ଡରରେ ଅଛନ୍ତି, ସେମାନେ ମଧ୍ୟ ଠାବ କରୁଛନ୍ତି, ତାଙ୍କୁ ଗୋଡ଼େଇକି ଧରୁଛନ୍ତି। ଧରିଲା ପରେ ତାଙ୍କର ମଧ୍ୟ ଯାଞ୍ଚ କରାଯାଉଛି, ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଦୃଶ୍ୟ, ଏ ଯେଉଁ ଚିତ୍ର କିଭଳି ଭାବରେ କଠୋର ହେଇଛି, ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇଛି। କିଭଳି ଭାବରେ ଯେତେବେଳେ ଅନୁପ୍ରବେଶକାରୀଙ୍କର କେଉଁଠି ନା କେଉଁଠି ଯାହା ଆଧାର କାର୍ଡ଼ ହେଉ, ଫଟୋ ପରିଚୟ ପତ୍ର ହେଉ, କିମ୍ବା ୟାକୁ କେମିତି କ'ଣ ନେଲେ, କେତେ ଦିନ ହେଲା ଆସିଲେଣି ସମୁଦ୍ର ଭିତରକୁ, ତାକୁ ନେଇକରି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଚଲାଯାଉଛି। ସାର୍ କହିବେ ଯେତେବେଳେ ଆପଣ ସାର୍ କହିବେ, ହଁ, ଆପଣ ଦେଖିବେ ଫାୟାର ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ଆସି ଲାଗିଲା। ସମୁଦ୍ରରେ ପୁରା ପଇଁତରା ମାରୁଛି ବଙ୍ଗୋପସାଗର ଉପକୂଳରେ, ଧାମରା ଉପକୂଳରେ ଇଏ ପଇଁତରା ଆପଣ ଦେଖିପାରୁଥିବେ କିଭଳି ଭାବରେ, କିଭଳି ଯେଉଁଠିକି ଜେଟି ଅଛି, ଯେଉଁଠି ଦେଖାଯାଉଛି ଦୂର ଦୂର ସ୍ଥାନରେ ଯେଉଁ ଟ୍ରଲର ମାନେ ଟ୍ରଲର ରହିଛି, ଯେଉଁ ଟ୍ରଲର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି, କି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତା ଭିତରେ କେତେ ଦିନ ହେଲା ଆସିଲେଣି, କେଉଁଠୁ ଆସିଲେଣି, କିଏ ଆସିଛନ୍ତି, ତାଙ୍କୁ କିଏ ପରିଚୟ ପତ୍ର ଦେଇଛି, ଏ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅଛନ୍ତି ଡ୍ରାଇଭର ସେ କେଉଁ ଅଞ୍ଚଳର, ଏସବୁକୁ ନେଇକରି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଧାର କାର୍ଡ଼ ହେଉ, ତାଙ୍କର ଫଟୋ ଉଠାଯାଉଛି, ତାଙ୍କର ନମ୍ବର ଲେଖାଯାଉଛି, ନାଁ ମଧ୍ୟ ଲେଖାଯାଉଛି, ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। କିନ୍ତୁ ବିଶେଷ ସୂତ୍ରରୁ ଗୋଟେ ଖବର ମିଳୁଛି ଯେ ଉପକୂଳ ଓଡ଼ିଶାରେ ଯେତେ ଟ୍ରଲର ଚାଲୁଛି, ତାଙ୍କର ସବୁ ରେଜିଷ୍ଟ୍ରେସନ ହେଉଛି ବାଲେଶ୍ୱରର। ଆପଣମାନେ ଦେଖିପାରୁଥିବେ ଏଇଟା କୋଉଟା ଅଛି,
ହଁ,
ଆପଣ ଦେଖିପାରୁଥିବେ ଏ ଯେଉଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବର୍ତ୍ତମାନ ସାର୍ ଧରିଛନ୍ତି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଦିଆହେଇଛି ଓଡ଼ିଶା ସରକାରଙ୍କର। ଇଏ କୋଉଠି ରେଜିଷ୍ଟ୍ରେସନ ସାର୍ ହେଇଛି?
ଇଏ ଆମର ବାଲେଶ୍ୱର, ଏ ଭଦ୍ରକ।
ଆଜ୍ଞା, ଭଦ୍ରକରେ ହେଇଛି।
ଭଦ୍ରକ ରେଜିଷ୍ଟ୍ରେସନ।
କିନ୍ତୁ କେନ୍ଦ୍ରାପଡ଼ାରେ କାହାର ବର୍ତ୍ତମାନ ନାହିଁ, ରେଜିଷ୍ଟ୍ରେସନ ନାହିଁ।
ରେଜିଷ୍ଟ୍ରେସନ ନାହିଁ, କିନ୍ତୁ ସେମାନେ ଏଠି ଯେହେତୁ ଆମର ଲୋକାଲ ଏଠି ସବୁ ମାନେ ଡଙ୍ଗା ଓନର ଅଛନ୍ତି। ଏଠି ଗୋଟେ ମଦନ ଦେବନାଥ, ଅମଲ, ଏମାନେ ବଡ଼ ବଡ଼ ମାନେ ଯେଉଁ ଟ୍ରଲର ମାଲିକ। ଏଠି ତାଙ୍କର ଆଇସ୍ ଫ୍ୟାକ୍ଟ୍ରି ଅଛି। ଆଉ ଏଠି ତାଙ୍କର ବୋଟ୍ ଯେଉଁ ଯାଉଛି, ଡ୍ରାଇଭର ଏଇଠି ଲୋକାଲ ଡ୍ରାଇଭର ରହୁଛନ୍ତି। ତେଣୁ ଏଠି ସେ ତେଲ ଫେଲ ଏବଂ ତାଙ୍କର ଯେଉଁ 15 ଦିନିଆ ଯେଉଁ କାର୍ଯ୍ୟକ୍ରମ ଫିସିଂର, ଏଠୁ ତାଙ୍କର ସବୁ ଷ୍ଟେସନାରୀ ଏଠୁ ନେଇକି ଯାଆନ୍ତି। ଏଣୁ ଯେଉଁ
କେନ୍ଦ୍ରାପଡ଼ାରେ କେତେ ରେଜିଷ୍ଟ୍ରେସନ ହେଇଛି
କେନ୍ଦ୍ରାପଡ଼ାରେ ଟିକେ ତାକୁ ଭେରିଫାଇ କରିବାକୁ ପଡ଼ିବ, ମୋତେ ମନେ ନାହିଁ ଏକ୍ଜାକ୍ଟ କେତେ।
ତଥାପି ଆପ୍ରୋକ୍ସିମେଟଲି କେତେ?
ନାଇଁ, ଏଇଠି ତ ଆମ ଟ୍ରଲର ମିନିମମ୍ ତ 20 ଖଣ୍ଡେ ଅଛନ୍ତି। ଆମର କେଉଁଠି ତାଳଚୁଆ ଥାନା ଏରିଆରେ 20 ଟ୍ରଲର ଅଛନ୍ତି।
ଆଚ୍ଛା, ଆପଣ ଦେଖିଲେ ଶହ ଶହ ଟ୍ରଲର ଆସୁଛି, କିନ୍ତୁ ରେଜିଷ୍ଟ୍ରେସନ ସବୁ ହେଉଛି ବାହାର ଜିଲ୍ଲାର। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ବାହାର ଜିଲ୍ଲାର ଭଦ୍ରକ ହେଉ, ବାଲେଶ୍ୱର ହେଉ କିମ୍ବା ୱେଷ୍ଟବେଙ୍ଗଲ ଯେଉଁ ଆସୁଛି ଟ୍ରଲର ଆସୁଛି, ତାକୁ କିଭଳି ଭାବରେ ତନଖି କରାଯିବ, କିଭଳି ଦେଖାଯିବ? ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଫଟୋ ପରିଚୟ ପତ୍ର ଦେଖିଲେଣି,
ହଁ, ଦେଖେ ସବୁ ଚେକ୍ ହେଇଛି, ଚେକ୍ ହେଇଛି ସମସ୍ତଙ୍କର।
ହଁ ହେଇଛି।
ହଁ,
କେତେ ବର୍ତ୍ତମାନ ଟ୍ରଲର ଆପଣ ଦେଖିଲେଣି ସବୁ ବୁଲିକିରି?
8-10ଟା ଟ୍ରଲର ଚେକ୍ କରିସାରିଲୁଣି।
ଚାଲିଛି, ବର୍ତ୍ତମାନ ଚାଲିଛି, ଜୋରଦାର ଚାଲିଛି।
ଚାଲିଛି। ହଁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯିଏ ବି ସବୁ ମେରାଇନ୍ ପୋଲିସ ତରଫରୁ କିଭଳି ଭାବରେ କଡ଼ା ଯାଞ୍ଚ କରାଯାଉଛି, ସେମାନଙ୍କର ସବୁ ଦିଗରୁ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ଯେଉଁ ଅନୁପ୍ରବେଶକାରୀକୁ ରୋକାଯିବ, କିଭଳି ଯଦି ଧରା ପଡ଼ିବେ ତାଙ୍କୁ ମଧ୍ୟ ଜିମା ଦିଆଯିବ, ତା ପୂର୍ବରୁ ସବୁ ଚେଷ୍ଟା ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, OTV। ଜ୍ଞାନ ସାର୍ଙ୍କୁ ଫୋନ୍ କରିଦେଲେ ସେ ଭାଇ ଟିକେ ଜ୍ଞାନ ସାର୍ଙ୍କୁ କହୁନାହାନ୍ତି ଡ୍ରୋନ୍ଟା ଟିକେ ଖସେଇବେ।
ଆମର ଆଧାର କାର୍ଡ଼ ଆଉ କାଗଜପତ୍ର ଚେକ୍ କଲେ, ଷ୍ଟାଫ୍ କେତେ ଜଣ ପଚାରିଲେ, ଆଉ ଭଲ ମନ୍ଦ, ଆଉ ବୋର୍ଡ଼ ଦେଖିଲେ, ଆଉ ଲାଇଫ୍ ଜ୍ୟାକେଟ୍ ଦେଖିଲେ, ଏଇସବୁ ଆଉ।
ଆପଣ କେତେ ଦିନ ଯାଆନ୍ତି ମାଛ ଧରିବା, ଫିସିଂ କରିବା ପାଇଁ?
ସାର୍, ଆମର ତ ଏମିତି 8 ଦିନ 10 ଦିନ କମ୍ପଲସରି।
ଆପଣଙ୍କର ଏ ମାଲିକ କିଏ?
ମାଲିକ ହେଉଛି ଜଗ ଜେନା।
ଜଗ ଜେନା।
ସେ କୋଉଠି ତାଙ୍କ ଘର?
ତାଙ୍କ ଘର ସାର୍ ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରା।
ଧାମରା।
ଦଶିଙ୍ଗା ତାଙ୍କର।
ନରସିଂହା। କିନ୍ତୁ କେନ୍ଦ୍ରାପଡ଼ାରେ ଏଠି ଲାଇସେନ୍ସ ନାହିଁ ଆପଣଙ୍କର?
ନାଇଁ ସାର୍।
ନାଇଁ।
କେନ୍ଦ୍ରାପଡ଼ା ନାହିଁ।
ନାଇଁ।
ଆଚ୍ଛା, ଆପଣଙ୍କ ଘର? କେତେ ଦିନ ହେଲା କାମ କଲେଣି ଆ ଦେହରେ?
ମୁଁ 7 ଦିନ ହେଲେ ଆସିଛି।
ମାତ୍ର?